ମୋ ସାଙ୍ଗ ଭାରି ବୋକାଟା।
ସେ ତାର ଓଲଟା ବୁଦ୍ଧି।
ହଁ ପରା। ଆରେ ସାଙ୍ଗ, ତମେ କେବେ ଶୁଣିଛ ବା ଦେଖିଛ ବିବାହ ପରେ କୋଉ ପୁରୁଷ ପିଲା ଶାଶୁ ଘର ଯିବାର? ଆରେ ଝିଅମାନେ ସିନା ବିବାହ ପରେ ବାପା ଘରକୁ ଛାଡ଼ିକି ଶାଶୁ ଘର ଯାଆନ୍ତି।
ଯାଆନ୍ତି।
ଏମିତି ବି ମୁଁ ତୁମକୁ ଛାଡ଼ିକି କୁଆଡ଼େ ଯିବିନି, ଯେହେତୁ ତମେ ହେଉଛ ମୋର ବାଲ୍ୟକାଳର ବନ୍ଧୁ। ବୁଝିଲା ତ?
ବୁଝିଗଲି।
ଏକ ଯୁବରାଜ, ଏଇ ଶୁଣନ୍ତୁ, ତମର କହିବାର କଥାଟା ଶୁଣିକି ମତେ ବହୁତ ଖୁସି ଲାଗିଲା। ସେଇ ଖୁସିରେ ଆପଣଙ୍କୁ ପଦୀଏ ବାଣାସୁର ବଧର ପଦୀଏ କହିବାକୁ ଚାହୁଁଛି।
ପୁଆ, ତୁମେ ବାଣାସୁର କହିବ?
ଶୁଣିବୁ ଆର କେ ମହିଷାସୁର କହିବି ଖେ।
କୁହ, କୁହ।
ଯୁବରାଜ।
ହଁ ମଉସା।
ବାୟା ବାୟା ଲାଗୁଛେ ରେ ଦେଖି, ବାୟା ବାୟା ଲାଗୁଛେ ରେ ଦେଖି।
ଡର ମାଡୁଛି?
ହଁ।
ହେଲେ କାହିଁକି ମଉସା?
କାହିଁକି?
ହଁ।
ରାଜା ପୁଅ ହୋଇକା ନାଇଁ ହୁଅ ବାଇକା, ନାଇଁ ହୁଅ।
150 रुपया देगा।
ତାର ବୁଆ କା 150 ରୁପିଆ କାଟା, 1000 ଟଙ୍କା ଦେଲେ ତ ନି ବାଦେ ନା। ଜିନ୍ ଟେରାଟାଟା ଫୁକୁଛୁ ବାପା, କିନେ ଫୁକୁଥିଲୁ ଗୋ?
ଉସ୍କୁ ଉଷା।
ଏ ବା, ଉସ୍କୁ ଉଷାରେ ଫୁକୁଥିଲା କେନ? ଏ କି ଭଣଜା, ତାହେଲେ ଶୁଣେ ଯୁବରାଜ।
ହଁ ମଉସା।
ମୋହନକେ ଲାଗି ଅଛି ରେ ଦେଖି,
ଡର ଲାଗୁଛେ, ଡର ଲାଗୁଛେ।
ବାୟା ବାୟା ଲାଗୁଅଛି ରେ ଦେଖି, ଡର ଲାଗୁଛେ।
ଡର ଲାଗୁଛେ।
ହା ହା ହା। ତାର ବାପା ଲାଗୁଛେ, ଡର ଲାଗୁଛେ ବୋଲୁଛି, ବାହୁବଲି ଖାଇବୁ ଖାଲି ଖାଲି। ଏକ ଯୁବରାଜ।
ହଁ ମଉସା।
ଏ ଶୁଣନ୍ତୁ, ଆପଣଙ୍କର ତ ସେଇ ଇଚ୍ଛାଟା ଅଛି ନା?
ନିଶ୍ଚୟ ଅଛି।
ହେଲେ ଆପଣଙ୍କ ପିତା ସ୍ୱୀକୃତି ଦେବେ କି ହେ?
ଏ ମଉସା।
ହଁ।
ଆପଣ ସେ କଥା ପାଇଁ କାହିଁକି ଚିନ୍ତା କରୁଛନ୍ତି? ତାହା ମୁଁ ବୁଝିବି।
ହଁ।
ଆପଣ କେବଳ ମୋର ଟିକେ ଅଞ୍ଜଳି ସହିତ ସାକ୍ଷାତ କରିଦିଅନ୍ତୁ।
ଯଦି ତମର ପିତା ସିକ୍ୟୁରିଟି ନେଇ ଦେଲେ ବେଲେ?
ସିକ୍ୟୁରିଟି।
ନେଇ ଦେଲେ ବେଲେ ତମେ ଯିବ ମରି, ଆମେ ଯିମୁ ମରି, ତମକେ ଦେମେ ପୁଡ଼େଇ, ଆମକେ ଦେମେ ତୁପି, ଛାର ଖେଇ ଯିମୁ।
ମଉସା, ପୁଣି ଥରେ ମୋ ସାଙ୍ଗଙ୍କ ଓଲଟା ବୁଦ୍ଧି।
ତାର ଓଲଟା ବୁଦ୍ଧି ଖାଲି ଅଛି।
ଆରେ ଏ ସାଙ୍ଗ।
ହଁ।
ଦେଖ, ତମେ ଯୋଉ ଭାଷା କହିଲ ଆଉ ମଉସା ଯୋଉ ଭାଷା କହିଲେ ନା,
ମଉସା ମାମୁ ଯେନ୍ କହିଲେ,
ତାହା ମଧ୍ୟରେ ବହୁତ ବଡ ଅନ୍ତର ଅଛି।
କେମିତି?
କେମିତି? ତମେ ଯୋଉ ଭାଷା କହିଲ ନା, ସେହି ଭାଷା ହେଉଛି ଇଂରାଜୀ ଭାଷା।
ହଁ। ହଁ।
ଆଉ ତାହାର ଅର୍ଥ ହେଉଛି ସୁରକ୍ଷା।
ସୁରକ୍ଷା।
ହଁ।
ମାମୁ ଦେବେ ପରୀକ୍ଷା।
ଏବେ ବୁଢ଼ା ହେଇଗଲି, କୋଉ ପରୀକ୍ଷା ଦେବି?
ଆଉ ମୋ ମଉସା ଯୋଉ ଭାଷା କହିଲେ, ତାହା ହେଉଛି ଏଇ ଆମ ଶୁଦ୍ଧ ଓଡ଼ିଆ ଭାଷା।
ହଁ।
ଭାଷା।
ଆଉ ତାହାର ଅର୍ଥ ହେଉଛି ଅନୁମତି।
ଅନୁମତି।
ବୁଝିଲ ତ ମନ୍ଦମତି?
ଠିକ ଅଛି, ଟେଙ୍ଗୁମାତି।
ଏ କି ଯୁବରାଜ।
ହଁ ମଉସା।
କିନ୍ତୁ ଗୋଟାଏ ସର୍ତ୍ତଟା ଅଛି ରେ ବାବା।
ହଁ, ବାଟରେ ଗଲା ବେଲେ ମୋର ଟିକେ ଦେବ ଆଉ।
ଆରେ ସେଇ କଥା ନେଇ ଆସି ଗାଦରେ କେମିତି ଗାଉଛି। ହେଲେ ଯୁବରାଜ।
ହଁ।
ସେଇ ସର୍ତ୍ତଟା ଅଛି।
ତେବେ ଠିକ ଅଛି, ଏଇନା ତ ମୁଁ କଥା ଦେଲି, ତେବେ କୁହନ୍ତୁ ଆପଣଙ୍କ ସେଇ ସର୍ତ୍ତଟି କଣ?
ସେଇ ସର୍ତ୍ତଟା ହେଇଛି, ଆପଣଙ୍କ ପିତା ଯେମିତି ଆମକୁ ନ ଜାଣନ୍ତି ରେ ବାବା।
ହଁ ସାଙ୍ଗ।
କହିଲି ପରା, ଏକଥା ଅବା ଆପଣମାନଙ୍କୁ ମୋ ପିତା କଦାପି ହେଲେ ଜାଣିପାରିବେନି।
ଯଦି ତମର ପିତା ଜାଣିଲେ ଆମକେ ମାରିଦେମେ।
ଆରେ ବୁଆ ପିଟା ବଚ ଅରସା ପିଟା ଖାଇବୁ କେ? ତାଙ୍କ ବାପା ପିତା।
ସେଇ କଥା ତ ମାମୁ, ପିତା।
ତେବେ କୁହନ୍ତୁ, ବର୍ତ୍ତମାନ ଆମେ ଅଞ୍ଜଳିକୁ ପାଇବା କୋଉଠି?
କେନ୍ ଲୋକ ପାଇମା, ଆମର ତ ଧାନ କାଟି ଦେଇଛନ୍ ମାନେ। ମୁଁ ଜାଣିଛି।
ଏ କି କଥା କହୁଛି ଏ? ତାହେଲେ ମୁଁ ଯୋଉ ଜାଗାକୁ ଯାଇଥିଲି ସେଇଟା ଦେଖିକି ଆସୁଛି, ସେଇ କଥା ମୁଁ କହିବାକୁ ଗଲେ ସେ କଣ ଧାନ କାଟି କଥା କହୁଛି। ଏ କି ଯୁବରାଜ।
ହଁ ମଉସା।
ଏ ଅଞ୍ଜଳି ନା ତାଙ୍କ ସହଚରୀ ସହିତ ନନ୍ଦନକାନନ ବୁଲିବାକୁ ଯାଇଛନ୍ତି।
ଭ୍ରମଣ ନିମନ୍ତେ ଯାଇଛନ୍ତି?
ହଁ, ଆମେ ଯଦି ସିଧାସଳଖ ଯାଇ।
କି ସେଇଠି ପହଞ୍ଚିଗଲେ କେମିତି ହୁଅନ୍ତା ଏ?
ଭାରି ଭଲ ହୁଅନ୍ତା।
ହେଲେ ଯୁବରାଜ।
ହଁ ମଉସା।
ଆପଣଙ୍କର ତ ସେଇ ଅଞ୍ଚଳ ସହିତ ତାରେ ନାରେ ହେଇଯିବ।
ନିଶ୍ଚୟ ହବ।
ଆମର ବି ତାଙ୍କ ସହଚରୀ ସହିତ ଏକ ଲୋକ କୁମୁତୁମୁ ହୋଇଯିବ।
ମଉସା, ଧୈର୍ଯ୍ୟ ରଖନ୍ତୁ। କାହିଁକି ଧୈର୍ଯ୍ୟ ହରା ହେଉଛନ୍ତି? ନିଶ୍ଚୟ ହବ।
ମାମୁଁ, ମାମୁଁ, ଆମର ଟିକେ ସେଟିଂ ହେଇଗଲେ କେମିତି ହୁଅନ୍ତା?
ଏ କି ଭଣଜା, ତାହେଲେ ଏଇନେ ଯିବା ଏ।
ହଁ ମାମୁଁ।
ଆରେ ସାଙ୍ଗ ବାହୁ।
ସାଙ୍ଗ।
ତାହେଲେ ଏଇଟା ତ ଆମ ତିନି ଜଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ।
ହଁ।
ତେବେ ଚାଲନ୍ତୁ, ଏହି ସୁବର୍ଣ୍ଣ ସୁଯୋଗକୁ ଜମାରୁ ହାତ ଛଡ଼ା ନ କରିକି ଏଇ ମୁହୂର୍ତ୍ତରେ ବାହାରି ଯିବା ଅଞ୍ଜଳିକୁ ସାକ୍ଷାତ ନିମନ୍ତେ ସେଇ ଆମ ରାଜ ଉଦ୍ୟାନ ନନ୍ଦନକାନନକୁ।